ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ବିରାଜିତ ବଡ଼ ଠାକୁର ପ୍ରଭୁ ବଳଦେବଜୀଉଙ୍କ ସ୍ନାନ ଉତ୍ସବ। ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସମସ୍ତ ରୀତିନୀତି ଭୋରୁ ଆରମ୍ଭ ହୋଇଥିବା ବେଳେ ସକାଳ 6ଟାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେବକ ପଣ୍ଡାମାନେ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ଆଣିଥିଲେ। ପରେ ଜୟମଙ୍ଗଳା ଆରତୀ, ନୀତି ସ୍ନାନ, ବଲ୍ଲଭ ଭୋଗ, ମଙ୍ଗଳାର୍ପଣ କରାଯାଇଥିଲା। ଏହାପରେ ସ୍ନାନମଣ୍ଡପରେ ଶ୍ରୀଜୀଉମାନଙ୍କୁ 108 କଳସୀରେ ସୁବାସିତ ଜଳ ଦ୍ୱାରା ମହାସ୍ନାନ କରାଯାଇଥିଲା। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କ 108 କଳସୀରେ ମୁଣ୍ଡ ଉପରେ ଢାଳି ସ୍ନାନ କରାଯାଉଥିବା ବେଳେ ତୁଳସୀ କ୍ଷେତ୍ରରେ ଶ୍ରୀଜୀଉମାନଙ୍କ ଚରଣରେ ଜଳ ଅର୍ପଣ କରି ସ୍ନାନ କରିଥାନ୍ତି ସେବକମାନେ। ଅପରାହ୍ନରେ ସ୍ନାନ ମଣ୍ଡପରେ ଶ୍ରୀଜୀଉମାନେ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ସହ ପରେ ରାତିରେ ଶ୍ରୀଜୀଉମାନଙ୍କୁ ଧାଡ଼ି ପହଣ୍ଡିରେ ଅଣସର ଗୃହକୁ ନେବାର ବ୍ୟବସ୍ଥା କରାଯାଇଥାଏ। ତୁଳସୀ କ୍ଷେତ୍ର ପରମ୍ପରା ଅନୁସାରେ ଦେବସ୍ନାନ ପୂର୍ଣ୍ଣିମା ଦିନ ବ୍ରହ୍ମ ତାଳଧ୍ୱଜ ରଥର କାର୍ଯ୍ୟ ଅନୁକୂଳ ହୋଇ 14ଟି ଚକ 7ଟି ଅଖରେ ଯୋଜା ହୋଇଥାଏ। ପରମ୍ପରା ଅନୁଯାୟୀ ପ୍ରତ୍ୟେକ ବର୍ଷ ଦୁଇଟି ନୂଆ ଚକ ନିର୍ମାଣ କରାଯାଇ ପୂଜାର୍ଚ୍ଚନା ହୋଇ ରଥ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥାଏ। ଆଉ ସ୍ନାନ ମଣ୍ଡପରେ ଶ୍ରୀ ବଳଦେବଜୀଉ ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଥାନ୍ତି। ଆଜି ଠାକୁର ଶ୍ରୀଜୀଉମାନେ ମହାସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ଚିକିତ୍ସା ହେବେ। ପୁଣି ନବଯୌବନ ପରେ ମାଉସୀ ଘରକୁ ରଥଯାତ୍ରା କରି ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ।
ସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ଆଜି ଶ୍ରୀ ବଳଦେବଜୀଉ ସ୍ନାନ ମଣ୍ଡପକୁ ଆସିଛନ୍ତି। କାଲି ରାତିରୁ ଆମେ ବଡ଼ସିଂହାର ପରେ ଗତକାଲିର ପୁଷ୍ପାଞ୍ଜଳି ନଥାଏ। ଗତକାଲି ହେଉଛି ଠିଆ ପହଡ଼। ଠାକୁର ବଡ଼ସିଂହାର ପରେ ଚକା ଛାଡ଼ିଲେ, ସିଂହାସନରୁ ଓହ୍ଲାଇଲେ। ସିଂହାସନରୁ ଓହ୍ଲାଇବା ପରେ ସେନାପଟା ସରି ଠାକୁର ମଝି ଦେଉଳରେ ରହିଲେ। ସକାଳୁ ଭେଟି ପରେ ଶ୍ରୀଜୀଉ ସ୍ନାନ ମଣ୍ଡପକୁ ବିଜେ କଲେ। ତାପରେ ବର୍ତ୍ତମାନ ବେଶ ଉଲାଗି ହେଲା। ତାପରେ ନୀତି ବଲ୍ଲଭ ସ୍ନାନ ଅନ୍ନ ପ୍ରଭୁଙ୍କର ଗଜାନନ ବେଶ ସମସ୍ତ 4ଟା ମଧ୍ୟରେ ଶେଷ ହେବ। ଆଉ ତାପରେ ବେଶ ଉଲାଗି ହେବ, ଉଠାଣି ଆଳତି ହେବ। ରାତି 9ଟାରେ ଠାକୁର ଅଣସର ଗୃହକୁ ବିଜେ କରିବେ। ଆଜିର ନୀତିକାନ୍ତି ଏହା।
ଗତ ରାତ୍ରରେ ମହାପ୍ରଭୁଙ୍କର ବଡ଼ ସିଂହାର ପରେ ସ୍ନାନ ରତ୍ନ ସିଂହାସନରୁ ଓହ୍ଲାଇଥିଲେ ଏବଂ ମହାଜନ ପାଣିଗ୍ରାହୀ ସେବାୟତମାନେ ମହାପ୍ରଭୁଙ୍କୁ ସେନାପଟା କରିଥିଲେ ଏବଂ ସକାଳ ଭୋର 5ଟାରୁ ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କରିଥିଲେ ଏବଂ ଏହାପରେ ଜୟମଙ୍ଗଳା ଆଳତୀ ହେଇଥିଲା। ତାପରେ ପ୍ରଭୁଙ୍କର ଦିନ 10ଟା ବେଳକୁ, 10ଟାରୁ 11ଟା ମଧ୍ୟରେ ନୀତି ସ୍ନାନ କରାଯିବ। 108 କଳସରେ ନୀତି ସ୍ନାନ କରାଯିବ ଏବଂ ଗଜାନନ ବେଶ ହେବେ, ମହାପ୍ରଭୁଙ୍କର ବଲ୍ଲଭ ମଣୋହି ହେବ। ଏହାପରେ ବଲ୍ଲଭ ମଣୋହି ପରେ ଠାକୁରଙ୍କର ସକାଳ ଧୂପ ହେବ। ସକାଳ ଧୂପ ପରେ ଦୀପ ସବୁ ଧୂପ ସରିବା ପରେ ରାତ୍ର 9 ଘଟିକା ସମୟରେ ମହାପ୍ରଭୁ ଅଣସର ଘରକୁ 14 ଦିନ ପାଇଁ ରହିବେ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।